ପାରାଦୀପ ସ୍ଥିତ ପ୍ଲାଷ୍ଟିକ ପାର୍କ ନିକଟରେ ଆଜି ସକାଳୁ ଏକ ହରିଣର ମୃତଦେହ ଉଦ୍ଧାର କରାଯାଇଛି। ମୃତ ହରିଣ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିବାରୁ ଏହାକୁ ଶିକାର କରିଛି ବୋଲି ଆଶଙ୍କା କରାଯାଉଛି। ପାରାଦୀପ ଆଖପାଖରେ କୌଣସି ଜଙ୍ଗଲ ନଥିବାରୁ ହରିଣ ମୃତଦେହ କିଭଳି ଆସିଲା ସେ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ସେଠାରେ କାମ କରୁଥିବା କିଛି କର୍ମଚାରୀ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର କର୍ମଚାରୀ ହରିଣର ମୃତଦେହକୁ ଜବତ କରିଛନ୍ତି।
ଯେ ଜଙ୍ଗଲରୁ ଜନ୍ତୁମାନେ କେମିତି ବାହାରି ପଳେଇ ଆସୁଛନ୍ତି, ତାହା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଙ୍ଗଲ ଯେଉଁମାନେ ଆମେ କଷ୍ଟଡି ଭିତରେ ରଖାହେଉଛି ହରିଣ ଫରିଣକୁ, ଯେତେ ଜୀବଜନ୍ତୁ ଅଛନ୍ତି, ସେ ପରିସ୍ଥିତିରେ ଫରେଷ୍ଟର ମାନେ କି ତାଙ୍କର ଯେଉଁ ଡିପାର୍ଟମେଣ୍ଟ କରୁଛନ୍ତି କ'ଣ, ଏ ଜନ୍ତୁ ଆସୁଛନ୍ତି କେମିତି? ଯେ ଫରେଷ୍ଟ ବାଲାକୁ ଅନୁସନ୍ଧାନ କରି ପ୍ରକୃତରେ ଦୁର୍ବୃତ୍ତ କିଏ ତାକୁ ବାହାର କରନ୍ତୁ, ନଚେତ କୌଣସି ଅନୁସନ୍ଧାନ କରିକି ତାକୁ ଲୋକମାନେ ସବୁ ଆଣନ୍ତୁ ଯେ ପ୍ରକୃତରେ ଜିନିଷଟା କ'ଣ।
କେହି ଦୁର୍ବୃତ୍ତ ବୋଧେ ମାରିକି ଆଣିକି ସିଏ ସୁବିଧା ସୁଯୋଗ ପାଇନାହିଁ, ଏଠି ପକାଇ ଦେଇଛି, କିମ୍ବା କୌଣସି ବନ୍ୟଜନ୍ତୁ ତାକୁ କୁକୁର ହେଉ କି ଆଉ କୌଣସି ଇଏ ଜନ୍ତୁ, ହିଂସ୍ର ଜନ୍ତୁ ତାକୁ ମାରିକି ଆଣି ପକାଇ ଦେଇଛି। ଇଏ ବାସ୍ତବରେ ଗୋଟେ ସନ୍ଦେହାଭିଭୂତ କଥା। ତେଣୁ ଆମେ ଅନୁରୋଧ କରିବୁ ଏ କ୍ୟାମେରା ସାମ୍ନାରେ ଆମର ଯେଉଁ ଫରେଷ୍ଟର ଭାଇମାନେ ଅଛନ୍ତି, ଜଙ୍ଗଲ ବିଭାଗର ଯେଉଁ ଅଫିସରମାନେ ଅଛନ୍ତି, ଏ ଘଟଣାକୁ ଗୋଟେ ସମ୍ବେଦନଶୀଳ ଘଟଣା, ଏ ଘଟଣାଟାକୁ ତଦନ୍ତ ପରିସରଭୁକ୍ତ କରାନ୍ତୁ।